ଅନେକ ସମୟରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଡେଲିଭରି ଚାର୍ଜ, ଅତିରିକ୍ତ ଟଙ୍କା ଆଦାୟ କିମ୍ବା ଖରାପ ବ୍ୟବହାରକୁ ନେଇ ଡିଷ୍ଟ୍ରିବ୍ୟୁଟର ଓ ଡେଲିଭରି ଏଜେନ୍ସିମାନେ ନିଜର ମନମାନି କରନ୍ତି। ଘରକୁ ସିଲିଣ୍ଡର ପହଞ୍ଚାଇବା ନାଁରେ 20ରୁ 50 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଟଙ୍କା ଆଦାୟ କରାଯାଏ କିମ୍ବା କେତେକ ସ୍ଥାନରେ ଡେଲିଭରି କରିବାକୁ ସିଧାସଳଖ ମନା କରିଦିଆଯାଇଥାଏ। ଯଦି ଆପଣଙ୍କ ସହିତ ଏଭଳି କିଛି ଘଟୁଛି, ତେବେ ଏହି ସୂଚନା ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। କେଉଁଠି କରିବେ ଅଭିଯୋଗ? ଯଦି ଆପଣଙ୍କ ଇଣ୍ଡିଆନ୍ ଗ୍ୟାସ୍ କନେକ୍ସନ୍ ଅଛି, ତେବେ ସିଧାସଳଖ ଇଣ୍ଡିଆନ୍ ଅଏଲ୍ର ଅଫିସିଆଲ ଗ୍ରିଭାନ୍ସ ପୋର୍ଟାଲରେ ଅଭିଯୋଗ ଦାୟର କରିପାରିବେ। ଏହା ସହିତ ଅନ୍ୟ କମ୍ପାନୀ ଗ୍ରାହକମାନେ ମଧ୍ୟ ସେମାନଙ୍କର ନିଜ ନିଜ କମ୍ପାନୀର ଟୋଲ୍ ଫ୍ରି ନମ୍ବର କିମ୍ବା ଅନଲାଇନ୍ ପୋର୍ଟାଲରେ ଅଭିଯୋଗ କରିପାରିବେ। କିପରି ଦାୟର କରିବେ ଅଭିଯୋଗ? ପ୍ରଥମ, ଉପରୋକ୍ତ ଲିଙ୍କକୁ କ୍ଲିକ୍ କରିବେ। ଏହି ଲିଙ୍କକୁ କ୍ଲିକ୍ କରିବେ। ଆପଣଙ୍କ ସମସ୍ୟା ଅନୁଯାୟୀ ଉପଯୁକ୍ତ ବର୍ଗ କିମ୍ବା କ୍ୟାଟେଗୋରୀ ବାଛିବେ। ପରେ ଓଭରଚାର୍ଜିଂ, ଖରାପ ବ୍ୟବହାର, ଡେଲିଭରି ସମସ୍ୟା, ସର୍ଭିସ ସମସ୍ୟା, ଆବଶ୍ୟକ ତଥ୍ୟ ପୂରଣ କରନ୍ତୁ। ଆପଣଙ୍କର LPG ID, registered mobile number, customer ID ଯଦି ଥାଏ, ତାହେଲେ ନିଶ୍ଚୟ ଦେବେ। ଅଭିଯୋଗ ଦାୟର ହେବା ପରେ ଆପଣଙ୍କୁ ଏକ ରେଫରେନ୍ସ ନମ୍ବର ମିଳିବ। ସେହି ନମ୍ବର ଦେଇ ଯେକୌଣସି ସମୟରେ ଆପଣ ଅଭିଯୋଗର ଷ୍ଟାଟସ୍ ଦେଖିପାରିବେ। ଅନେକ ଗ୍ରାହକ ଏହି ଅନଲାଇନ୍ ପୋର୍ଟାଲ ବ୍ୟବହାର କରି ଅତିରିକ୍ତ ଚାର୍ଜ ଫେରସ୍ତ ପାଇଛନ୍ତି ଏବଂ ଡିଷ୍ଟ୍ରିବ୍ୟୁଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି। ତେଣୁ ଆଉ ଚୁପ୍ ରହି ଅନ୍ୟାୟ ସହିବାକୁ ହେବ ନାହିଁ। ସଚେତନ ରୁହନ୍ତୁ, ଅଭିଯୋଗ କରନ୍ତୁ ଏବଂ ନିଜର ଅଧିକାର ରକ୍ଷା କରନ୍ତୁ।